ସାତ ଦଫା ଦାବି ନେଇ ରାଜରାସ୍ତାରେ ଡ୍ରାଇଭର ମହାସଂଘ। ସରକାର ଦାବି ନ ମାନିବାରୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଆରମ୍ଭ କରିଥିବା ଜଣାପଡ଼ିଛି। ବନ୍ଦର ନଗରୀ ପାରାଦୀପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଅଟୋ ଚାଳକଙ୍କୁ ଡ୍ରାଇଭର ମାନ୍ୟତା, ପ୍ରତି 100 କିଲୋମିଟର ଦୂରତାରେ ଏକ ବିଶ୍ରାମାଗାର, 60 ବର୍ଷ ପରେ ଡ୍ରାଇଭରମାନଙ୍କୁ ଆବଶ୍ୟକୀୟ ସହାୟତା ଆଦି ଦାବି ସେମାନେ ଦୋହରାଇଛନ୍ତି। ଫଳରେ ବନ୍ଦର ନଗରୀ ରାସ୍ତାଘାଟ ଆଜି ଖାଁ ଖାଁ ଲାଗୁଛି। ସ୍ଥାନୀୟ ଟର୍ମିନାଲ ଛକରେ ସମସ୍ତ ଡ୍ରାଇଭର ଭାଇ ଏକତ୍ରିତ ହୋଇ ଧାରଣାରେ ବସିଛନ୍ତି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ସମୀର ଲେଙ୍କା, ଜଗତସିଂହପୁର ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ସମ୍ପାଦକ ଭାବେ କାର୍ଯ୍ୟରତ।
କ'ଣ ଆଜି ଷ୍ଟ୍ରାଇକ୍?
ଆଜିର ଷ୍ଟ୍ରାଇକ୍ ଅଛି ଡ୍ରାଇଭରମାନଙ୍କର ହକ୍, ନ୍ୟାୟ ଆଉ ସମ୍ମାନ ପାଇଁ। କାରଣ ଡ୍ରାଇଭରମାନଙ୍କୁ କୌଣସି ଜାଗାରେ ନା ସମ୍ମାନ ମିଳୁଛି, ନା ନ୍ୟାୟ ମିଳୁଛି। ଆଜିକି ଯେତେ ଦିନ ହେଲା ଡ୍ରାଇଭର ସମାଜ ହେଲାଣି, ଧୀରେ ଧୀରେ ନିନ୍ଦା ଆଉ କଳଙ୍କିତରେ ଗତି କରୁଛି। କାରଣ ଡ୍ରାଇଭରମାନେ ଯେତିକି ପରିଶ୍ରମ କରୁଛନ୍ତି ବା ରାଜ୍ୟ ହେଉ, ମାନେ ସମାଜ ହେଉ, ସମସ୍ତଙ୍କ ସାହାଯ୍ୟରେ ଜନ୍ମଠାରୁ ମୃତ୍ୟୁ ଯାକେ ସବୁ ଜାଗାରେ ସାହାଯ୍ୟ କରୁଛନ୍ତି। କିନ୍ତୁ ଡ୍ରାଇଭରଙ୍କ ପାଇଁ କୌଣସି ସାହାଯ୍ୟ ନାହିଁ, ନା କୌଣସି ସମ୍ମାନ ମଧ୍ୟ ନାହିଁ। ସେଥିପାଇଁ ଆମେ ଷ୍ଟ୍ରାଇକ୍ କରିଛୁ ସରକାରଙ୍କ ସାଙ୍ଗରେ ଯେ କିଛି ଦାବି ଆମର ଅଛି। ଯେଉଁ ଦାବି ଆମର ସାତ ଦଫା ଦାବି ଅଛି ଯେ କି ଆମର ଅଟୋ ଭାଇମାନଙ୍କୁ ଡ୍ରାଇଭର କଲ୍ୟାଣ ବୋର୍ଡ଼ରେ ସାମିଲ କରାଯାଉ ଏବଂ 100 କିଲୋମିଟରରେ ପାର୍କିଂ କରାଯାଉ। କାରଣ ରାଜରାସ୍ତାରେ ଚାଲିଲା ବେଳେ ଗୋଟେ ଡ୍ରାଇଭର ଆଜି ବି ଲିଟ୍ରିକିଆ ବୋତଲ ନେଇକି ସାଇଡ଼୍କି ଯିବାକୁ ପଡ଼ୁଛି। ବହୁ ଜାଗାରେ ବି ଲୋକ ବି ସେଥିପାଇଁ ବି ଅପୋଜ କରୁଛନ୍ତି। କିନ୍ତୁ 100 କିଲୋମିଟରରେ ଗୋଟେ ବିଶ୍ରାମଗାର କଲେ, ଯେଉଁଥିପାଇଁ କି ଡ୍ରାଇଭର କିଛି ବାଟ ଚଲେଇଲା ପରେ ବିଶ୍ରାମ ନେଇପାରିବ, ନିଜର ଶୌଚ ହେଇପାରିବ, ସକାଳର ନିତ୍ୟକ୍ରମ ସାରିପାରିବ, ଶାନ୍ତିରେ ମଧ୍ୟ ରହିପାରିବ। ରାଜରାସ୍ତାରେ ଶାନ୍ତିରେ ମଧ୍ୟ ଆମେ କେଉଁଠି ଶୋଇପାରୁନୁ କି ବସିପାରୁନୁ। ଆଉ ଆମର 60 ବର୍ଷ ପରେ ଯେଉଁ ଡ୍ରାଇଭରଟି ଗାଡ଼ି ଛାଡ଼ି ଦେଉଛି ଆଉ ଗାଡ଼ି ଚଲେଇ ପାରୁନି, ତା ପାଇଁ କୌଣସି ମାନେ ପେନସନ୍ ବାବଦରେ କିଛି ଦିଆଯାଉ। କାରଣ ସିଏ ଆଉ 60 ବର୍ଷ ପରେ ନିଜେ ଚଳିବା ପାଇଁ, ନିଜେ ବଞ୍ଚିବା ପାଇଁ ମଧ୍ୟ କୌଣସି ସାହାଯ୍ୟ ପାଇପାରୁନି କେଉଁଠୁ। ତେଣୁକରି ଏତେ ପରିଶ୍ରମ କଲା ପରେ ଯଦି ଡ୍ରାଇଭରକୁ ନ୍ୟାୟ ନ ମିଳୁଛି, ତାହେଲେ କେମିତି ଡ୍ରାଇଭର ବଞ୍ଚିବ?
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।